ଭାଇମାନଙ୍କ ମଧ୍ୟରେ ସମ୍ପର୍କ ପୂର୍ବରୁ ସୁଖ ଏବଂ ଦୁଃଖ ବାଣ୍ଟିବା ପାଇଁ ଥିଲା। କିନ୍ତୁ ଆଜି ଦୁଃଖର କଥା ଯେ ଏହି ସମ୍ପର୍କଗୁଡ଼ିକ କେବଳ ଜମି ଏବଂ ସମ୍ପତ୍ତି ବାଣ୍ଟିବା ପାଇଁ ସୀମିତ ହୋଇଗଲାଣି। ଥରେ ଏହି ଭାଇମାନେ ପରସ୍ପରର ମଙ୍ଗଳ ଚାହୁଁଥିଲେ। ପିଲାଦିନେ ପଡ଼ିଗଲେ ସେମାନେ ପରସ୍ପରକୁ ଉଠାଇ ଦେଉଥିଲେ। ଯଦି ସେମାନେ କୌଣସି ଅସୁବିଧାରେ ପଡ଼ନ୍ତି, ସେମାନେ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଉଥିଲେ। କିନ୍ତୁ ସମୟ ସମ୍ପର୍କର ପରିଭାଷାକୁ ବଦଳାଇ ଦେଉଥିବା ଜଣାପଡ଼ୁଛି। ବର୍ତ୍ତମାନ ସତ୍ୟ ହେଉଛି ଯେ ରକ୍ତ ସମ୍ପର୍କକୁ ମଧ୍ୟ ଟଙ୍କା ଏବଂ ଜମିର ନିକିତିରେ ମପାଯାଉଛି। ପୂର୍ବରୁ ଭାଇମାନେ ପରସ୍ପରକୁ ସୁରକ୍ଷା ଦେଉଥିଲେ, ଏବେ ସେହି ଭାଇମାନେ ପରସ୍ପରକୁ କୋର୍ଟ ଏବଂ ପୋଲିସ ଷ୍ଟେସନକୁ ଟାଣି ନେଉଥିବା ଦେଖାଯାଉଛି। ଯାହା ସହିତ ଆମେ ଖେଳୁଥିଲୁ, ଖାଉଥିଲୁ, ବୁଲୁଥିଲୁ, ଆଜି ତାଙ୍କ ସହିତ ଝଗଡ଼ା କେବଳ ଜମି ଖଣ୍ଡକ ପାଇଁ। ବାସ୍ତବତା ହେଉଛି ଯେ ଧନ ପ୍ରତି ଲୋଭ ଏତେ ବୃଦ୍ଧି ପାଇଛି ଯେ ଲୋକମାନେ ସେମାନଙ୍କର ରକ୍ତ ସମ୍ପର୍କକୁ କାଦୁଅ ପରି ନଷ୍ଟ କରିବା ଆରମ୍ଭ କରିଦେଉଛନ୍ତି। ଭାଇମାନେ ପରସ୍ପର ଉପରେ ହାତ ଉଠାଇବାକୁ ମଧ୍ୟ ସଂକୋଚ କରୁନାହାନ୍ତି। ବର୍ତ୍ତମାନ ସମ୍ପର୍କରେ ପ୍ରେମ ଏବଂ ବିଶ୍ୱାସ ସ୍ଥାନରେ କେବଳ ସନ୍ଦେହ, ଲୋଭ ଏବଂ କ୍ରୋଧ ରହିଯାଇଛି। ଏହା ଭାବି ଭୟ ଲାଗୁଛି ଯେ ଆମେ ଯାହାକୁ ଦେଖି ବଡ଼ ହେଉଥିଲେ, ଯେଉଁ ଭାଇ ସହିତ ଆମେ ରହୁଥିଲେ, ସେହି ଭାଇ ଦିନେ ଆମର ସବୁଠାରୁ ବଡ଼ ଶତ୍ରୁ ହେଇଯାଉଛି। ଏସବୁ କେବଳ କିଛି ଜମି ଏବଂ ଟଙ୍କା ପାଇଁ ହେଉଛି। ବାସ୍ତବତା ହେଉଛି ଯେ ଏବେ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ପୂର୍ବ ପରି ନାହିଁ। ବର୍ତ୍ତମାନ ଏହି ସମ୍ପର୍କ ହୃଦୟ ସହିତ ନୁହେଁ, ବରଂ ଦଲିଲ ଏବଂ ପଞ୍ଜୀକରଣ ସହିତ ଜଡ଼ିତ ରହିଛି। ଏବେ ଭାଇର ପ୍ରେମ ତା ଆଖିର ନୁହେଁ, ବରଂ କୋର୍ଟର କାଗଜପତ୍ରରେ ଦେଖାଯାଉଛି। ରକ୍ତ ସମ୍ପର୍କ ମଧ୍ୟ ଏବେ ସମ୍ପତ୍ତି ବାଣ୍ଟିବାର ଏକ ମାଧ୍ୟମ ପାଲଟିଛି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଆଜି ଭାଇମାନଙ୍କ ମଧ୍ୟରେ ସମ୍ପର୍କରେ ପ୍ରେମ ଅପେକ୍ଷା ଅଧିକ ଲୋଭ ରହିଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ବୁଝିପାରିବେ ଯେ ଯେତେବେଳେ ସମ୍ପର୍କ ଅପେକ୍ଷା ଟଙ୍କା ବଡ଼ ହୋଇଯାଏ, ସେତେବେଳେ ଜଣେ ବ୍ୟକ୍ତି ମନ ଭିତରେ କେତେ ଗରିବ ହୋଇଯାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।